ଅର୍ଣ୍ଣବ, ମୁଁ ସତ୍ୟଯୁଗର ସାବିତ୍ରୀ ନୁହେଁ ଯେ ସ୍ୱାମୀର ଜୀବନ ପାଇଁ ମୁଁ ଯମରାଜା ପଛରେ ଦୌଡ଼ିବି। ମୁଁ କଳିଯୁଗର ହାଇଟେକ୍ ସ୍ତ୍ରୀ ଯେ ସ୍ୱାମୀ ମରିଗଲା ପରେ ତୁରନ୍ତ ତାକୁ ରିପ୍ଲେସ୍ କରି ଆଉ ଗୋଟେ ସ୍ୱାମୀ ଖୋଜିବା ମୋର ପ୍ରତିପତା ଧର୍ମ। ତେଣୁ ମୋ ପାଖରେ ଅଯଥା ସମୟ ନଷ୍ଟ ନ କରି ନିଜ ବଞ୍ଚିବାର ରାସ୍ତା ଖୋଜିବ ଯାଅ। ରାଗିଲା ଭଳିଆ ଡାଇଲଗଟା କହିବି, ମୋତେ ଯଦି ଲୋକ ଦେଖିଲେ ରାଗିବେ, ମୋ ଉପରୁ ଟେକା ଫେକା ଫୋପାଡ଼ିବେ। ପ୍ରଥମେ ସମସ୍ତଙ୍କୁ ମୋର ପ୍ରଣାମ। ଆମର ନାଟକ ନାଁ ହେଉଛି ବାହା ହେବିନି ମୁଁ ଆଉ କାହାକୁ। ସେଥିରେ ମୋର ନେଗେଟିଭ୍ ଇଏ, ଆଉ ସେଥିରେ ଡାଇଲଗ୍ ଅଛି ମୋର, ଅର୍ଣ୍ଣବ, ମୁଁ ସତ୍ୟଯୁଗର ସାବିତ୍ରୀ ନୁହେଁ ଯେ ସ୍ୱାମୀର ଜୀବନ ପାଇଁ ମୁଁ ଯମରାଜା ପଛରେ ଦୌଡ଼ିବି। ମୁଁ କଳିଯୁଗର ହାଇଟେକ୍ ସ୍ତ୍ରୀ ଯେ ସ୍ୱାମୀ ମରିଗଲା ପରେ ତୁରନ୍ତ ତାକୁ ରିପ୍ଲେସ୍ କରି ଆଉ ଗୋଟେ ସ୍ୱାମୀ ଖୋଜିବା ମୋର ପ୍ରତିପତା ଧର୍ମ। ତେଣୁ ମୋ ପାଖରେ ଅଯଥା ସମୟ ନଷ୍ଟ ନ କରି ନିଜ ବଞ୍ଚିବାର ରାସ୍ତା ଖୋଜିବ ଯାଅ। ମୋ ସ୍ୱାମୀକୁ ବି ଏଥିରେ ବହୁତ ବାଡ଼ାବାଡ଼ି କରୁଛି, ବହୁତ ଟର୍ଚର୍ କରୁଛି ତାଙ୍କୁ। ମୋର ସ୍ୱାମୀଙ୍କୁ ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ଅଭିନୟ କରୁଛି ତାଙ୍କ ସାଙ୍ଗରେ। ଆକ୍ଚୁଆଲି ସିଏ ମୋ ସ୍ୱାମୀ ନୁହନ୍ତି, ମୁଁ ତାଙ୍କ ପ୍ରପର୍ଟି ପାଇଁ ମୁଁ ତାକୁ ବାହା ହେଇଛି, ଅଭିନୟ କରୁଛି। ମୁଁ ଆଗରୁ ଟ୍ରାଜେଡ଼ି କରୁଥିଲି। ଓଡ଼ିଶା ଅପେରାରେ ମୋର ପ୍ରଥମ ନେଗେଟିଭ୍, ଆଉ ମୋତେ ବହୁତ ଖୁସି ଲାଗୁଛି ଏ କ୍ୟାରେକ୍ଟର ପାଇଁ। ବହୁତ ହଇରାଣ କରୁଛି ତାଙ୍କ ସାଙ୍ଗରେ, ଅଭିନୟ ବି କରୁଛି। ସେ ଜେଲ୍ ଯାଇଛନ୍ତି ଗୋଟେ ସିନ୍ରେ, ମୋ ଭାଇଙ୍କର ବାର୍ଥଡେ ପାର୍ଟିରେ ତାଙ୍କୁ ଆମେ ରେପ୍ କରିବା ପାଇଁ ତାଙ୍କୁ ଆମ ତାଙ୍କ ସାଙ୍ଗରେ ଆମେ ଅଭିନୟ କରୁଛୁ। ସେ ଜେଲ୍ରେ ଅଛନ୍ତି, ତାଙ୍କ ସାଙ୍ଗରେ ଅଭିନୟ କରୁଛୁ। ସେ ଅଭିନୟ ସିନ୍ଟା ହେଉଛି, ସେ ଜେଲ୍ରୁ ବାହାରିକି ଆସୁଛନ୍ତି, ଆମେ ଭାଇ ଭଉଣୀ, ମୋ ଭାଇ ମୋତେ ଠାରି ଦେଉଛି, ତୁ ତାକୁ ଦେଖିକି ଟିକେ କନ୍ଦାକନ୍ଦି କର। ମୁଁ କାନ୍ଦୁଛି ତାଙ୍କୁ ଧରିକି, ହଁ ଅପା, ଅପାଙ୍କର ଅବସ୍ଥା କ'ଣ ହେଲାଣି ଦେଖିଲ ଭାଇ। ମୋ ଭାଇ ସେଇଠୁ ତାକୁ ବୁଝାଉଛନ୍ତି ଯେ ମୋ ବାର୍ଥଡେ ପାର୍ଟିରେ ତୋତେ ନିମନ୍ତ୍ରଣ ରହିଲା, ଯିବୁ। ସେତେ ବେଶୀ କିଛି ଡାଇଲଗ୍ ନାହିଁ ସେ ମାନେ ସେ ସିନ୍ଟାରେ ଅଳ୍ପ ଟିକେ ଡାଇଲଗ୍ ଅଛି। ଖାଲି ମୁଁ କହିଦେଇକି ପଳେଇ ଆସୁଛି ଯେ ଅପା, ତମକୁ ଦେଖିଲେ ଭାରି ଦୁଃଖ ଲାଗୁଛି, ଆଉ ଅପା ତମେ ତ ସମସ୍ତଙ୍କ ପଚାରିଲ, ସମସ୍ତଙ୍କ କଥା ପଚାରିଲ, ହେଲେ ଅନପ କଥା ତ କାହିଁ ପଚାରିଲନି। ଏତିକି ତାଙ୍କ ସର୍ଟ ସର୍ଟ ଟିକେ ଡାଇଲଗ୍ ସେଇ ସିନ୍ରେ ଅଛି। ଆଉ ନା ମୁଣ୍ଡକୁ ସେମିତି କିଛି ଆସେ ନାହିଁ। ମୁଁ ଯାଏ ମୋର ମାନେ ସବୁବେଳେ ସେମିତି ମୋର କିଛି ନାହିଁ। ମୋର ରାତିରେ ହେଉଛି ମୋର କାମ, ଆଉ ରାତି ବେଳେ ମୁଁ ଚାହେଁ ମୁଁ ଯେ ଏଇ କ୍ୟାରେକ୍ଟରକୁ ମୁଁ ଯେମିତି ଠିକ୍ ରାଗିଲା ଭଳିଆ ଡାଇଲଗ୍ଟା କହିବି, ମୋତେ ଯଦି ଲୋକ ଦେଖିଲେ ରାଗିବେ, ମୋ ଉପରୁ ଟେକା ଫେକା ଫୋପାଡ଼ିବେ। ମୁଁ ତ ନେଗେଟିଭ୍ ଚରିତ୍ର କେବେ କରିନି, ଏଇଟା ପ୍ରଥମ କରୁଛି। ଦେଖିବା କ'ଣ ଯାଉଛି, ଲୋକଙ୍କୁ କେତେ ମୁଁ ଇମ୍ପ୍ରେସ୍ କରିପାରୁଛି।
ଚାହୁଁଛନ୍ତି ଆପଣଙ୍କ ପାଖକୁ ଟେକା ପଥର ଆସୁ?
ଆସିଲେ କିଛି ନାହିଁ, ଲୋକଙ୍କର ଯଦି ଗାଳିଟା ଆମ ପାଇଁ ସେଇଟା ତାଳିରେ ଯିବ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସିଏ ମୋତେ ଏଠିକି ଯୋଗାଯୋଗ କରିକି ଆଣିଥିବାରୁ। ଆଉ ମୁଁ ପ୍ରଥମେ ତ ଶ୍ରୀକ୍ଷେତ୍ର ପାର୍ଟିରେ ଥିଲି, ଶ୍ରୀକ୍ଷେତ୍ର ଗଣନାଟ୍ୟରେ, ଆଉ ସେଠି ମୁଁ ଟ୍ରାଜେଡ଼ି ରୋଲ୍ କରୁଥିଲି। ଆଉ ଏଠିକି ଆସିଛି ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶା ଅପେରାକୁ, ବହୁତ ବହୁତ ଧନ୍ୟବାଦ ଦେବି।
ନମସ୍କାର, ମୁଁ ହେଉଛି ବ୍ରହ୍ମାନନ୍ଦ ମିଶ୍ର, କିନ୍ତୁ ଯାତ୍ରା ଜଗତରେ ସମସ୍ତେ ପିଙ୍କୁ ନନା ବୋଲି ଡାକନ୍ତି। ଆଉ ଏମିତିକି ଯାତ୍ରାକୁ ଆସିବା ମୋର ଆଜି 7 ବର୍ଷ ହେଇଗଲା, କିନ୍ତୁ ମୋର ଯେଉଁ ଆଶା ରଖିଥିଲି କି ମୁଁ ନିଶ୍ଚିତ ଦିନେ ବଡ଼ ପାର୍ଟିକି ଯିବି, ଲୋକଲୋଚନକୁ ଆସିବି, ସମସ୍ତ ଦର୍ଶକ ମୋତେ ଜାଣିବେ, ୱିଥ୍ ତାଙ୍କ ସହିତ ସମସ୍ତ ପ୍ରଯୋଜକ, ବଡ଼ ବଡ଼ ମାଲିକମାନେ ଜାଣିବେ କି ହଁ, ଜଣେ ଯାତ୍ରା ଜଗତରେ ଗୋଟେ ପିଙ୍କୁ ନନା ବୋଲି ଛୋଟ ହିରୋ କିଏ ଜଣେ ଅଛନ୍ତି କି ଯାହାକୁ ସେଇ ସୁଯୋଗ ମୋତେ ଆଜି ପବିତ୍ର ସାର୍, ଯିଏକି ଆମର ରାଜଧାନୀ ପାର୍ବତୀ ଏବଂ ଓଡ଼ିଶା ଅପେରାର ତିନିଟା ଅନୁଷ୍ଠାନ ଯିଏ ପ୍ରଯୋଜକ ପବିତ୍ର ପାତ୍ର, ତାଙ୍କର ମାନେ ଯେଉଁ ଭଲ ପାଇବା, ମୋତେ ଗୋଟିଏ ପଦିଏ କଥା କହିଥିଲେ, ଯେଉଁ ପଦକ କଥା ପାଇଁ ଆଜି ମୁଁ ଆସିକି ତାଙ୍କ ଅନୁଷ୍ଠାନରେ ଚାକିରି କରିଛି। ସେଠି ବହୁତ ଖୁସି ଲାଗୁଛି ଯେ କି ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ଏବଂ ମୁଁ ଯେଉଁ କ୍ୟାରେକ୍ଟରକୁ ମଧ୍ୟ ଖୋଜିକି ଆସୁଥିଲି, ଯେଉଁ କ୍ୟାରେକ୍ଟର ଅନୁସାରେ କରି ଆସୁଥିଲି କାମ, ମୋତେ ଆଜି ପ୍ରଥମ ନାଟକ ଆମର ସୁଭାଷ ସାହୁ ହେଉଛନ୍ତି ରଚନା, ନିର୍ଦ୍ଦେଶନା ଦେଇଛନ୍ତି କ୍ରିଷ୍ଣା ସ୍ୱାଇଁ, କ୍ରିଷ୍ଣା ସାର୍। ତାଙ୍କ ନିର୍ଦ୍ଦେଶନା ଅନୁସାରେ ବି ମୋତେ ବହୁ ମୋ ଆଶାର ଯେଉଁ କାର୍ଯ୍ୟଟି ମୋତେ ମିଳିଛି, ବହୁତ ଖୁସି ଲାଗୁଛି କି ମୁଁ ଯେଉଁ ଜିନିଷ ଖୋଜୁଥିଲି ମୋତେ ସେଇ ଜିନିଷ ମିଳିସାରିଛି। ଆଉ ସେଇ ଜିନିଷରେ ମୁଁ ବି ବହୁତ ଶୀଘ୍ର ଯାଇକି ଦର୍ଶକଙ୍କ ସାମ୍ନାରେ ପହଞ୍ଚି ପାରିବି, ଦର୍ଶକମାନଙ୍କ ମନ ଜିତିପାରିବି। ମୋର ନିଶ୍ଚିତ ମାନେ ମୋ ମନ ଭିତରେ ବହୁତ ଆଶା ଆକାଂକ୍ଷା ଏବଂ ପୁରା ଉତ୍କଣ୍ଠା ସହିତ କି ଏତିକି ମୁଁ ସକ୍ସେସ୍, ମୋ ମନ ଭିତରେ ମନୋବଳ ଅଛି, ମୁଁ ନିଶ୍ଚିତ ଦର୍ଶକଙ୍କ ସାମ୍ନାରେ ପହଞ୍ଚି ପାରିବି। ଏବଂ ଏଥିରେ ମୋତେ ଗୋଟେ ସବ୍ ଇନ୍ସପେକ୍ଟର ପାର୍ଟ ପଡ଼ିଛି। ଆମର ଏଇ ଚରିତ୍ର ଅଭିନେତ୍ରୀ ଲିସା ମ୍ୟାଡ଼ାମ୍ ସମସ୍ତେ ଜାଣିଥିବେ, ଯେଉଁ ସିରିଏଲ୍ ଆର୍ଟିଷ୍ଟ, ତାଙ୍କ ସହିତ ମୋର ଗୋଟେ ସାନ ଭାଇ କ୍ୟାରେକ୍ଟର ପଡ଼ିଛି। ତାଙ୍କୁ ଗୋଟେ ଛୋଟିଆ କଥା, ତାଙ୍କର ଯେତେବେଳେ ବାହାଘର ହେଇଯାଉଛି, ସେତେବେଳେ ବଡ଼ ଲୋକ ଘରକୁ ଯାଉଛନ୍ତି ଗୋଟେ ବାହା ହେବାକି, ଆମେ ଗରିବ ଘରେ ରହିଛୁ। ସେଠି ଗୋଟେ ଛୋଟିଆ ଡାଇଲଗ୍ଟା ଆସୁଛି, ସେ ଶ୍ୱଶୁରଙ୍କୁ, ଅପାର ଶ୍ୱଶୁରଙ୍କୁ କହୁଛି, ଅଙ୍କଲ, ଭଙ୍ଗା କାଚର ଟୁକୁଡ଼ା ହାତରେ ବାଜିଲେ ହାତ କଟି ରକ୍ତ ଝରେ, ପ୍ରେମରେ ବନ୍ଧା ହୋଇ କାନ୍ଥରେ ଝୁଲିଲେ ଘରର ଶୋଭା ବଢ଼ାଏ। ମୋ ଅପା ମୋ ଅପା ଆପଣଙ୍କ ଘରେ ଭଙ୍ଗା କାଚର ଟୁକୁଡ଼ା ହବ କି ଫ୍ରେମରେ ବନ୍ଧା ହେଇ କାନ୍ଥରେ ଝୁଲିବ, ସେ କଥା କେବଳ ଆପଣ କହିବେ ଅଙ୍କଲ। ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ଅଙ୍କଲ, ମୋ ଅପାକୁ କାଚର ଟୁକୁଡ଼ା ଭାବି ଫିଙ୍ଗି ଦେବେନି ତ? ଏମିତି ସୁନ୍ଦର ଡାଇରେକ୍ଟ ମିଳିଛି ସାର୍ଙ୍କ ଅନୁସାରୁ ଏବଂ ମୁଁ ଆଶା ରଖୁଛି ନିଶ୍ଚିତ ଆମ ଓଡ଼ିଶା ଅପେରା ବର୍ତ୍ତମାନ ଯାତ୍ରା ଜଗତରେ କି ପବିତ୍ର ସାର୍ଙ୍କର ଆମର ଯେଉଁ ତିନୋଟି ପାର୍ଟି ହେଇଛି, ଆମ ସମସ୍ତ କଳାକାର ମଧ୍ୟ ଆମେ ସମସ୍ତଙ୍କର ମନରେ ଏତିକି ଉତ୍କଣ୍ଠା ଅଛି, ଓଡ଼ିଶା ଯାତ୍ରା ଯେତେ ସବୁ ପାର୍ଟି ଅଛି ସମସ୍ତଠାରୁ ଆମ ଓଡ଼ିଶା ଅପେରା ଯେ ଓଡ଼ିଶାର ଅପେରା ଯିଏ କି ଓଡ଼ିଶାର ନାଁ ରଖିବା ପାଇଁ ନିଶ୍ଚିତ ଆମ ଅନୁଷ୍ଠାନକୁ ଆମେ ଆଗକୁ ନେଇକି ଯିବୁ, ସେତିକି ଆମ ନିଶ୍ଚିତ ସମସ୍ତଙ୍କର ମନୋଭାବ ଅଛି ଏବଂ ମୋର ବି ମଧ୍ୟ ମନୋବଳ ସେତିକି ଅଛି। ନିଶ୍ଚିତ ଆମ ଓଡ଼ିଶା ଅପେରା ଯାତ୍ରା ଜଗତରେ ନିଶ୍ଚିତ ଆଗଧାଡ଼ିର ସମସ୍ତଙ୍କ ଆଗରେ ନାଁ ରଖି ଠିଆ ହେବ, ମୁଣ୍ଡ ଟେକିକି ନିଶ୍ଚିତ ଠିଆ ହେବ, ଆମର ପ୍ରଯୋଜକଙ୍କ ନାଁ ନିଶ୍ଚିତ ରହିବ।